ଶ୍ରୀ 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 କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ 51ତମ ତିରୋଧାନ ଦିବସ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ନବ ଉତ୍କଳର ନିର୍ମାତା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ପୁରୋଧା, ଓଡ଼ିଶା ଭାଷା ଭିତ୍ତିକ ରାଜ୍ୟ ଗଠନର ମୁଖ୍ୟ ବିନ୍ଧାଣୀ ତଥା ସ୍ୱାଧୀନ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ପାରଳା ମହାରାଜା ଶ୍ରୀ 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 କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ 51ତମ ତିରୋଧାନ ଦିବସ ପ୍ରଗତି ମହିଳା ସଂଗଠନ ଏବଂ ୟୁଟେକ୍ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ୟୁଟେକ୍ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାରଳା ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ସ୍ମୃତି ସୌଧ ପୀଠରେ ପ୍ରଗତି ମହିଳା ସଂଗଠନ ଏବଂ ୟୁଟେକ୍ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରର କର୍ମକର୍ତ୍ତା ଲୋକନାଥ ମିଶ୍ର, ଶରତ ପ୍ରଧାନ, ତନୁଜା ଶତପଥୀ, ବିଚିତ୍ରାନନ୍ଦ ବେବର୍ତ୍ତା, ହରିମୋହନ ପଟ୍ଟନାୟକ ଏବଂ ସହରର ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ରହି ପୁଷ୍ପମାଲ୍ୟ ଓ ପୁଷ୍ପ ଦେଇ ଭକ୍ତିଭୂତ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ସ୍ଥାନୀୟ ବଜାର ଛକସ୍ଥିତ ମହାରାଜାଙ୍କ ପ୍ରତିମୂର୍ତ୍ତିଠାରେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ଉପସ୍ଥିତିରେ ପୁଷ୍ପମାଲ୍ୟ ଓ ପୁଷ୍ପ ଅର୍ପଣ କରି ଭକ୍ତିଭୂତ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ପୂର୍ବାହ୍ନରେ ୟୁଟେକ୍ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରର ସଭାଗୃହଠାରେ ଅନୁଷ୍ଠିତ ସଭାପତି ଲୋକନାଥ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ସ୍ମୃତିଚାରଣ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ବିଚିତ୍ରାନନ୍ଦ ବେବର୍ତ୍ତା ଯୋଗଦେଇ ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ବାଲ୍ୟ ଓ କର୍ମମୟ ଜୀବନୀ ଓ ତାଙ୍କର କୃତିତ୍ୱ ଓ ଅବଦାନର ବିଭିନ୍ନ ଦିଗ ସମ୍ପର୍କରେ ସ୍ମୃତିଚାରଣ କରି ସଙ୍କଟମୟ ସମୟରେ ପାରଳା ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଆ ଭାଷାଭାଷୀକୁ ଏକତ୍ରିତ କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ସେ ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ତାଙ୍କର ଯେଉଁ ଅସୀମ ତ୍ୟାଗ, ନିରବଚ୍ଛିନ୍ନ ପ୍ରଚେଷ୍ଟା ଓ କାୟାବିଷ୍ଟ ସାଧନା ଥିଲା, ତାହା ଅବିସ୍ମରଣୀୟ ବୋଲି କହିଥିଲେ।
କରୁଛୁ, ସେଭଳି ବ୍ୟକ୍ତିତ୍ୱକୁ ଯଦି ଆମେ ଚିରଦିନ ପାଇଁ ଯଦି ମନେ ପକେଇବା, ଓଡ଼ିଶାକୁ କେମିତି ଶିକ୍ଷାରେ ଅଗ୍ରଣୀ କରିବେ, ରାଜ୍ୟର ଉନ୍ନତି ହେବ। ନାରୀମାନଙ୍କର ନେତୃତ୍ୱ ନିହାତି ଆବଶ୍ୟକ। ତେଣୁ ନାରୀମାନଙ୍କୁ ସେ ବେଶୀ ଉତ୍ସାହ ଦେଉଥିଲେ।
ଯେମିତି ହଉ ଭଲ ଭାବେ ପଢ଼ାପଢ଼ି କରି ଭଲ ଚାକିରିଟିଏ କରିବା, ସେତିକି ମୋର ସମସ୍ତଙ୍କୁ।
ଆଜି ହେଉଛି 51ତମ ଶ୍ରାଦ୍ଧ ଦିବସ। ଆଉ କଳା, ସଂସ୍କୃତି ସବୁଥିରେ ସେ ଯେମିତି ଓଡ଼ିଶା ପାଇଁ କାର୍ଯ୍ୟ ହବ, ସେଥିପାଇଁ ସେ ରହରହ କାର୍ଯ୍ୟ କରିଥିଲେ। ଗୁରୁ ଦାୟିତ୍ୱର ଲକ୍ଷ୍ୟ ଥିଲା ତାଙ୍କର ଦିଟା ଲକ୍ଷ୍ୟ, ଗୋଟେ ହେଲା ଭାଷା, ଗୋଟେ ହେଲା ସମଲିଙ୍ଗିତା। ସମଲିଙ୍ଗିତା ଏବଂ ଭାଷା ଉପରେ, ସଂସ୍କୃତି, ଶିକ୍ଷା ଉପରେ ବହୁତ ଆଗ୍ରହ ଥିଲା।
ଲଣ୍ଡନରେ ସେ ନିଜେ ମାନେ ନିଜ ଯୁକ୍ତି ବଦଳରେ ତାଙ୍କର ଲଣ୍ଡନରେ ସେ ମାନେ ହାସଲ କରିଥିଲେ ଜୟପୁର ପାରଳାଖେମୁଣ୍ଡିକୁ ଓଡ଼ିଶାରେ ପହଞ୍ଚାଇବା ପାଇଁ। ପାଞ୍ଚଟି ସାଗର ମଧ୍ୟ ତାଙ୍କର ଜଳସେଚନ ଉଦ୍ୟମ କିଛି କମ୍ ନାହିଁ।
ତାଙ୍କ ନାତି ଯିଏ ଗୋପୀନାଥ ଗଜପତି, ସେ ମଧ୍ୟ ତାଙ୍କର ମଧ୍ୟ ଉଦ୍ୟମ କିଛି କମ୍ ନାହିଁ। ସେ
ପୁଣ୍ୟାତ୍ମା ଏଇ ପାରଳାଖେମୁଣ୍ଡିର ଏ ମାଟିର ଶତାବ୍ଦୀ ପୁରୁଷ, କିମ୍ବଦନ୍ତୀ ପୁରୁଷ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଅବଦାନ, କୃତି, କୃତିତ୍ୱ, ତ୍ୟାଗ, ନିଷ୍ଠା ଏସବୁ ଆଜି ସ୍ମରଣ କରିବାର ଗୋଟେ ସୁଯୋଗ ଆସିଛି ମଧ୍ୟରେ।
ମୁଖ୍ୟବକ୍ତା ଭାଗବତ ପାଢ଼ୀ ଯୋଗଦେଇ ପ୍ରବାଦ ପୁରୁଷ ପୁଣ୍ୟ ଶ୍ଲୋକ ମହାରାଜାଙ୍କ ପଦାଙ୍କ ଅନୁକରଣ କରି ଯୁବପିଢ଼ି ଓଡ଼ିଆ ଅସ୍ମିତା ସୁରକ୍ଷା ଦେବା ସାଙ୍ଗକୁ ମା, ମାଟି, ମାତୃଭୂମିକୁ ଜୀବନଠାରୁ ଅଧିକ ଭଲ ପାଇବା ହେଉଛି ଆଜିର ସ୍ମୃତିଚାରଣର ପ୍ରଧାନ ଲକ୍ଷ୍ୟ ଥିଲା ବୋଲି କହିଥିଲେ। ବିଶିଷ୍ଟ ଅତିଥି ଭାବେ ହରିମୋହନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସ୍ନେହା ବେହେରା ସ୍ୱାଗତ ସମ୍ଭାଷଣ ଦେଇଥିବା ବେଳେ ପ୍ରଗତିର ସମ୍ପାଦିକା ତନୁଜା ଶତପଥୀ ପ୍ରାକ୍ ବକ୍ତା ଭାବେ ଏମାଟିର ଉତ୍ତର ପିଢ଼ିକୁ ଉତ୍ସାହିତ କରିଥିଲେ। ଏହି ଅବସରରେ ପୂର୍ବାହ୍ନରେ ପ୍ରାଥମିକ ସ୍ତରରୁ ମହାବିଦ୍ୟାଳୟ ସ୍ତରର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ କୁଇଜ୍ ତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅତିଥିମାନଙ୍କ ଦ୍ୱାରା କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ତ୍ରିପତି ପ୍ରସାଦ ପଣ୍ଡା ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ମୁରଲୀଧର ପରିଛା, ପାୟଲ ପାତ୍ର, ସତ୍ୟବତୀ ଦାସ, ପଲକ ପାତ୍ର, ସ୍ନେହା ବେହେରା, ପ୍ରଣବ ପଣ୍ଡା ପ୍ରଭୃତି ପରିଚାଳନାରେ ସହଯୋଗ କରିଥିବା ବେଳେ ବହୁ ସଂଖ୍ୟାରେ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।